सबको मेरी नया वीडियो में स्वागत है। आप सबको आज नया प्लेस में ले जाऊंगा। उस प्लेस का नाम है ନୃସିଂହନାଥ। चलो आज हम वहाँ पे चलते हैं।
हमारे काका को चैनल को लाइक कीजिए और बेल आइकन को क्लिक करके सब्सक्राइब और शेयर कीजिए। ମୋ କାକା ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବାଏ।
ଏଇ ପାହାଡ଼ରେ ମାଓବାଦୀ ମାନେ ବି ଅଛନ୍ତି। ହଁ,
ରାଇଟ୍ ସାଇଡ୍।
ରାଇଟ୍ ତାରିଣୀ ମନ୍ଦିର।
ହଁ, ତାରିଣୀ ମନ୍ଦିର।
ଆମ ଲୋକ ବାଟରେ ମାଓବାଦୀ ମାନଙ୍କୁ ଭେଟିକି ଆସିଲେ।
ଏଇଟା ତାରିଣୀ ମନ୍ଦିରଟା, ଏଇଟା ରାଇଟ୍ ସାଇଡ୍।
ରାଇଟ୍ ତାରିଣୀ ମନ୍ଦିର, ତାରିଣୀ ମା ତାରିଣୀଙ୍କ ମନ୍ଦିର। ବାଘ ଭାଲୁ ଜଙ୍ଗଲରେ ଅଛନ୍ତି। ସିଏ ମତେ ଲାଷ୍ଟ ଭିଡ଼ିଓ।
ବାଘ ଏଇ ତ।
ହାଇ ଭାଲୁ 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 ଭାଲୁ, ହାଇ ଭାଲୁ ଭାଲୁ, ହାଇ ଭାଲୁ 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 ଭାଲୁ।
ଚାଲତେ ଯିବେ।
ଏଇଠୁ ଚାଲି ଚାଲି ଯାତ୍ରା ନୃସିଂହନାଥରେ।
ହଁ।
ଏଇଠୁ ପୁରା ଚାଲି ଚାଲି ଯିବେ ଆଉ।
ବୈଶାଖ ମେଳା।
ହଁ, କି ମେଳା ଏଟା?
ବୈଶାଖ ମେଳା।
ପସଙ୍ଗ ମେଳା। ଏତେ ଲୋକ ହୁଅନ୍ତି ଏଠି? ସେ ମାନେ କି ତାଙ୍କ ପୂଜା ନାଁ କ'ଣ?
ବୈଶାଖ ମେଳା।
ବୈଶାଖ ମେଳା।
ସବୁ ଗାଡ଼ି ଏଠି ରହିଯାଏ।
ମସ୍ତ ମସ୍ତ।
ଛତିଶଗଡ଼ ବାଘ ବେହେରା।
ବର୍ତ୍ତମାନ ଆମେ ନୃସିଂହନାଥରେ ପହଞ୍ଚିଗଲୁଣି।
ଆସିପାରିବେନି।
ଏଠି ବି ମାଙ୍କଡ଼।
ବହୁତ ମାଙ୍କଡ଼
ମନ୍ଦିର ଯିବ ବୋଲେ ଇଦିନ, ମନ୍ଦିର ଯିବ ବୋଲେ ଇଦିନ ଯିବାର ପଡ଼ବା। ଆଉ ସିଆଡ଼କେ ଯିମା।
ତ ଟିକେ ଜଲ୍ଦି ଚାଲ ହେଲା, ସନ୍ଧ୍ୟା ହେଲାଣି। ବଡ଼ ବଡ଼ ଗଛ ନା ପାହାଡ଼ ଉପରେ, କିନ୍ତୁ ଆମ ଦୂର ଦେଖା ଛୋଟ ବଡ଼ ଗଛ। ହଁ, ତୁ ପାହାଡ଼ ଧରୁନୁ ପା।
ଆମେ ଯୋଉ ଭୋଗ ହଉଛି କୋଉଠି ନବା?
ଆମ ଗୋଟେ ଅଟୋଗ୍ରାଫ ଦେବେ, ଆପଣଙ୍କର ସବସ୍କ୍ରାଇବର ବଢିଗଲା।
ନୃସିଂହନାଥ ମନ୍ଦିର ହନୁମାନ ବାଟିକା ବାଇଟ୍ ପାଖରେ ଥିଲା। ହଁ, ଏଇଟା।
ହଁ, ଏ ଛୋଟ ହନୁମାନ।
ମାଙ୍କଡ଼ ପାଇଛନ୍ତି। ଏ ପିଲା ଏବେ ଗାଧଉଛି।
ଇଏ ଆମ ଗାଁ ମାଙ୍କଡ଼।
ନା, ନୃସିଂହନାଥରେ ହନୁମାନ ବାଟିକା ବୁଲିବାକୁ ଆସିବେ, ବଢ଼ିଆ ମସ୍ତ ଜାଗା, ବଢ଼ିଆ ଲାଗୁଛି। ମାଙ୍କଡ଼ ପ୍ରବଳ ଏଠି। ଆମେ ଆକାଶ ପାଣି ଯାଏ ବର୍ଷା ହେଲେ। ଆମେ ନୃସିଂହନାଥର ପୁରା ଉପରେ ପହଞ୍ଚି ଯାଇଛୁ।
At the top. ତୁମେ ଆଜି କୋଉଠି ବସିଲେ? ସେଟା ଫାର୍ମାସି।
साले कपिल धर जाने हैं चलना ये दे।
ପାହାଡ଼ ଉପରୁ ପୁରା ବି ଗାଡ଼ି ଆସୁଛି ନୃସିଂହନାଥରେ।
ହଁ, ଠିକ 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 ଅଛି।
ତ ଆମେ ନୃସିଂହନାଥ ସେ 122 ପାହାଚ ଚଢ଼ିବା, ଯେଉଁଠି ଝରଣା ବାହାରିଛି। ଉପରେ ବହୁତ ଠାକୁର ଅଛନ୍ତି, ଦେଖିବା ଯେ ଚଢ଼ି ହେଉଛି ଭିଡ଼ିଓ କରିବନି ଚଢ଼ିଲା ବେଳେ ନିଶ୍ଚୟ ବୁଲିବା ପାଇଁ ଆସିବା। ମସ୍ତ ସ୍ଥାନ, ପୁରା ପାହାଡ଼ ଉପରକୁ ଯାଇତେ ପଡ଼ିବ। ପୁରା ପାହାଡ଼ ଉପରେ 122 ପାହାଚ। ଅନ୍ଧାର ହେଲାଣି ନା, ରାତି ହେଲାଣି, ମାନେ ଆଉ ଯାଇ ହେବନି, ଶୀଘ୍ର ଯିବାକୁ ପଡ଼ିବ। ତେଣୁ ମୁଁ ଭିଡ଼ିଓ ଆଉ କରିପାରୁନି, ହସିଲେଣି। ଝରଣା ବାହାରୁଛି ବାଟେ, ପୁରା ଉପରକୁ ଯାଇତେ ପଡ଼ିବ।
ଆଉ ଟିକେ ଉପରକୁ ଗଲେ ପୁରା ଜଣା ପଡ଼ିବ।
ଝରଣା, ନୃସିଂହନାଥ ଝରଣା।
ଭିଡ଼ିଓ ଶୁଣିଥିବେ।
ଆଜ୍ଞା।
ଏବେ ଯୋଉଟେ ନ୍ୟୁଜ୍ ଶୁଣିଥିବେ ଯେ ପିଲା ଯୋଉଟା ପଡ଼ିଗଲେ ମରିଗଲେ ନା, ସେ ଉପରୁ ପଡ଼ିଥିଲେ।
ଓହୋ, ଏଇଠୁ ସେ ଉପରୁ ପଡ଼ି ମରିଗଲେ।
ହଁ, ଏଇନା ପଡ଼ିଥିଲେ।
ଓ ମାଇ ଗଡ୍, ଏ ଗଣ୍ଡ ପୁରା।
ହନୁମାନ ଟିକେ ହନୁମାନ ଏଇଠି ଗଲେ ବି ହବ ନା।
କାଠେଇ ପାରିବି ଯେ
ନୃସିଂହନାଥ ମନ୍ଦିର ମାଙ୍କଡ଼ ଏଠି ଅଛନ୍ତି।
ହଉ, ତୁ ଆଉ ହେଣିଆ କେତେ ଆଣୁଛୁ ବହୁତ।
ତମେ ଚାଲ, ମୁଁ ଯାଇ ପହଞ୍ଚିବି ସାଙ୍ଗେ ସାଙ୍ଗେ।
ମୋବାଇଲ ଛଡେଇକି ନବ।
ଆଜ୍ଞା ଦେଖନ୍ତୁ,
ଏଇଟା କ'ଣଟା?
ପଞ୍ଚୁ ପାଣ୍ଡବ।
ପଞ୍ଚୁ ପାଣ୍ଡବ ନା, ଏଇଟା ହଉଛି ଯୋଉ
ନରସିଂହ ଅବତାର ନେଇକି ଦୁନିଆର ନାଥ ହେଇଥିଲେ, ସିଏ ଆଉ କେହି ନୁହନ୍ତି,
ସେଟା ହଉଛି ଅଭିମନ୍ୟୁ ବଦ୍ୟ।
ହଁ, ଅଭିମନ୍ୟୁ ବଧ୍ୟ।
ପଞ୍ଚୁ ପାଣ୍ଡବ
ଏଇଟା ଅଭିମନ୍ୟୁ ବଧ୍ୟ ଚକ୍ରବ୍ୟୁହ।
ଚକ୍ରବ୍ୟୁହ।
ଏଠି ଦେଖ, ସେ ଯୋଉ ଶୋଇଛନ୍ତି ଯୋଉ ସରସଜ୍ଜାରେ, ସରସଜ୍ଜାରେ।
ପାହାଡ଼ ରୋଡ ଯିବାର ନାଇଁ ନହେଲେ ମନ୍ଦିର କେ ଚାଲ ଡାଇରେକ୍ଟ।
ହଁ, ଦ୍ରୋଣ ଶଯ୍ୟା, ଯୋଉ ଭୀଷ୍ମ ସରଶଯ୍ୟା।
ଭୀଷ୍ମ ସରସଜ୍ଜା।
ହେଲେ ଝରଣା, ତୁ ଏମିତି କାହିଁକି ହଉଛୁ?
ଖାଇଯାଉ ନା ଚାଲି ତମର
ମାଇ
ତୁମେ ମାକଡ଼ ନା ଏମିତି ନା
ଝରଣା ଧରି ଆସିଛି ନୃସିଂହନାଥଟା।
ପନିର ଖାଇବୁ ଦିଟା ଲାଗିଛି ମୋର। ଏଇଟା ଏଇ କି କୁଣ୍ଡ ସବୁ ହେଇଯାଇ ସବୁ
122ଟା ପାହାଚ ଚାଲିଆ।
ହଁ, ନାଇଁ ନାଇଁ, କାଲି
ଓହୋ,
ଏଠି ବି ଝରଣା।
କେତେ ମାଙ୍କଡ଼।
ତ ଏଇଟା ଦେଖ।
କେଡି କେଡି ଭାଇ।
ପ୍ୟାକିଂ ଗୁଡ଼ା ପିକିଡ଼ି ପିକିଡ଼ି ପୁରା ଧରି ପାଇଁ ଜାଣ।
ନୃସିଂହନାଥ। ଆକାଶ, ସ୍ଲୋ ମୋସନ ଭିଡ଼ିଓ କରବେ। ଝରଣା ଝରୁତ ପାଣି ଦେବେ, ମସ୍ତ ହେଇଛି। ନୃସିଂହନାଥ ମନ୍ଦିର ନିହାତି ବୁଲିବା ପାଇଁ ଆସିବେ ବନ୍ଧୁ। ଆଗରେ ଭାଇ ଚାଲିଛନ୍ତି, ଆମ ବୁଲି ଦେଖାଉଛନ୍ତି ସବୁ ମନ୍ଦିର ବିଷୟରେ।
ପହଲା मैं वन डे ବସି ऊपर के ଚଢି ଆସିଲା।
ଆଜ୍ଞା,
ମୁଁ ୱାନ୍ ଡେ ବସି।
ହଉ, ଠିକ ଅଛି। ନୃସିଂହନାଥ 122 ପାହାଚ ଅଛି ଉପରକୁ ଯିବା ପାଇଁ। ଆଉ ସନ୍ଧ୍ୟା ହେଲେ ଯାଇ ହେବନି, ଦେଖିବା ଚେଷ୍ଟା କରିବା ଯିବା ପାଇଁ, ନହେଲେ ଆଉ ଦିନେ ଆସିକି ବନେଇବାକୁ ପଡ଼ିବ। ଆଉ ନୃସିଂହନାଥ ମନ୍ଦିର ଝରଣା ଉପରକୁ ଅଛି 122 ପାହାଚ ଚଢ଼ିକି ଯିବା ପାଇଁ। ନିଶ୍ଚୟ ବୁଲିବା ପାଇଁ ସମସ୍ତେ ଆସିବେ, ମସ୍ତ ଜାଗା।
ବେଟା ଗାମୁଛା ଅଟକି ଯାଇଛି।
ଇଏ ଆମ ଭୁଣ୍ଡା ଶିଆଳ ଦେଖ, ଉପରେ 122 ପାହାଚ, 122 ପାହାଚ।
ଚଢିଆ କାଲି ପରଦିନ।
ଦେଖ,
ଦାନ୍ତ ଦେଖେଇଲେ ମତେ ଖେଚି ହଉଛି।
ପସନ୍ଦ ଆସୁନି ନା, ପସନ୍ଦ ଆସୁନି ନା। ବାଏ।
ଆଇକି ଧରିକି ଆଣ।
ଆକାଶ,
ସେ ଅନେକ ଅନେକ ଆସି କୋଉଠି ଢାକିନି ପଡିବ।
ନୃସିଂହନାଥ ମନ୍ଦିର ଭିତରକୁ କ୍ୟାମେରା ମନା, ଭିତରକୁ ମୋବାଇଲ ନେଇ ଯାଇ ହେବନି। ରଖୁଛି।
ଏଇଟା ମନ୍ଦିର ରାସ୍ତା।
ମନ୍ଦିରର ମୁଖ୍ୟ ଗେଟ୍ ନୃସିଂହନାଥ ମନ୍ଦିରର।
ହଁ, ତମେ ମନ୍ଦିର ଭିତରେ ଯାଇନି?
ହଁ, ଯାଇଛି ତ।
ସେ ଭିତର ମନ୍ଦିର ଯାଇନି?
ହଁ, ଯାଇଛି।
ହଁ,
ଏଠି ଭୀଷ୍ମଙ୍କର ସରଶଯ୍ୟା,
ଏଇଟା ଦେଖ, ପାଣି କେମିତି ପଡୁଛି ସେଇଟା ଦେଖ। ଏଇ କପିଲ ନାଇଁ ଯାଇ।
ଓହୋ, ସେଇଟା ବଢିଆ ହେଇଛି, ଏଇଟା ମସ୍ତ ଲାଗୁଛି ନା। ସେଇଟାକୁ ଯିବା।
ଚାଳଧାର, ଇଏ ତ୍ରିଦେବ ପଟ, ତ୍ରିଦେବ ଘାଟ ଓ ପଞ୍ଚୁ ପାଣ୍ଡବ, କପିଲ ଧାରା, ଏଇସବୁ ସ୍ଥାନ ଏଥର ଅଛି।
ହେଇଯାଇଛି।
ବଢ଼ିଆ ବଢ଼ିଆ ଜାଗା। ଏଠି ଭୀମଧାର ବି ଅଛି। ଏଠି ହେଲା ଫଟୋ। ଆମେ ସେ ଭିତରକୁ ଆଉ ଯାଇପାରିଲୁନି, ଅନ୍ଧାର ହେଇଗଲାଣି। ରାଜବସା ଏଇଟା, ଅଷ୍ଟଭୁଜା ଗଣେଶ। ଏପଟେ ପାର୍କ।
ଦେଖିଲ ତମ ନେଇ ସେଠି ଚଢିବା ଦେଖୁନି ଅନାଟି ତମେ ଏପଟେ ବସିଲା ଦେଖୁନି।
ହଁ ओ भाई, क्या कर रहा है तुम उधर?
ଏଇଟା ଭଲ ଦେଖ ଦେଖ ମାମୁନି ମାମୁନି ବସି ଭଲ।
ଅନ୍ଧାର ତ ନୃସିଂହନାଥର ଅନ୍ଧାର ହେଇଗଲା। ମାନେ ଏବେ ଆଉ ଏବେ ନିଷିଦ୍ଧାଞ୍ଚଳ ମାନେ ବନ୍ଦ କରିଦେଲେ ସବୁ, ଆମେ ରହିଯାଇଛୁ। ଯିବି ବାହାରିକୁ ପଳେଇବୁ ଏବେ।
ବର୍ତ୍ତମାନ ପ୍ରସ୍ଥାନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଅନ୍ଧାର ହେଇଗଲାଣି, ଚାରିଆଡ଼େ ଜଙ୍ଗଲ।
ନୃସିଂହନାଥ ପୁରା, ନୃସିଂହନାଥକୁ ପୁରା ନିଶା ମାଡ଼ି ଦେଇଛି ଏବଂ ଏହାର ଯେଉଁ ସୌନ୍ଦର୍ଯ୍ୟତା ଏବଂ ଏହାର ଦୃଶ୍ୟମୟୀ ପାହାଡ଼ ବହୁତ।
ବର୍ତ୍ତମାନ ପାଇଁ ପଶୁମାନେ ଆଗମନ ହେବା।
କୁକୁରମାନେ ଭୁକୁଛନ୍ତି, କୁକୁଡ଼ାମାନେ ରେଡ଼ି ବିଛଣାକୁ ଯାଉଛନ୍ତି, ମାନେ ଗୁରୁଚାପ ଲଘୁଚାପ ପକେଇବାକୁ ଉଦ୍ୟତ।
ନମସ୍ ଆକାଶ ଧୀରେ ଧୀରେ କର ଦେଖ, ଧୀରେ ଧୀରେ ବାଦଲ ମାରୁଛି, ଦେଖ କୁହୁଡ଼ି ମାରୁଛି ହେଲା, କୁହୁଡ଼ି ଧୀରେ ମାରୁଛି।
ହଁ, ସେଟା ସେ ଜାଗା ଗଲେ ହୁଅନ୍ତା ନା ତ ପୁଣି।
ହଁ, ଯାଇ ହେବନି। ସୁନ୍ଦର ଜାଗା ବୁଲିବା ପାଇଁ ନିଶ୍ଚୟ ଆସିବେ, ମନ ଛାଡ଼ିବନି ଆସିଲେ ଥରେ।
ଆମେ କୋଉଠୁ ଆଇଲେ ତ ପୁଣି ଆମେ କୋଉଠୁ ଆଇଲେ କି?
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ମୁଁ ଆପଣଙ୍କର ବଡ଼ାବର ନିଜ ମା ପେଟ।